ବିହାର ମୁଜାଫରପୁର ସ୍ଥିତ ପ୍ରସାଦ ହସ୍ପିଟାଲର ଆଇସିୟୁରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତି 3ଟାରେ ଲାଗିଥିଲା ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନିଆଁ ଲାଗିଲା ବେଳେ ଆଇସିୟୁରେ 20ରୁ ଅଧିକ ରୋଗୀ ଥିଲେ। ତେବେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ହସ୍ପିଟାଲର ପଞ୍ଚମ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଥିଲା। ଭୋର ପ୍ରାୟ 3:30ରେ ଆଇସିୟୁ ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଆଉ ଅଳ୍ପ ସମୟ ଭିତରେ ନିଆଁ ସମଗ୍ର ଆଇସିୟୁକୁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରାୟ 15ରୁ 20 ରୋଗୀଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ପରେ ରୋଗୀଙ୍କ ପରିବାର ହସ୍ପିଟାଲ ପ୍ରଶାସନ ବିରୋଧରେ ଗୁରୁତର ଅବହେଳାର ଅଭିଯୋଗ ଆଣିଛନ୍ତି। କିଛି ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁସାରେ, ନିଆଁ ଲାଗିବା ପରେ ହସ୍ପିଟାଲ କର୍ମଚାରୀମାନେ ରୋଗୀଙ୍କୁ ସାହାଯ୍ୟ ନକରି ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ପ୍ରାୟ ଦେଢ଼ ଘଣ୍ଟା ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। କବାଟ ଝରକା ଭାଙ୍ଗି ରୋଗୀଙ୍କୁ ଉଦ୍ଧାର କରାଯାଇଥିଲା। ଅନେକ ଶ୍ୱାସରୁଦ୍ଧରୁ ଅଚେତ ହୋଇ ପଡ଼ିଥିଲେ। ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଭାବରେ ଥିଲା କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଉଛି। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୂରା ହସ୍ପିଟାଲ ପରିସର।
यहाँ आईसीयू में आग लग गया है। अब आग किस कारण लगा है, अब मैनेजमेंट के गलती के कारण। हमेशा उसको आईसीयू में जो होता है, एसी चलता है, एसी को हमेशा मैनेज करना होता है, हीट ज्यादा है।
अब क्या है, पता नहीं।
अब क्या कारण है कि कैसे आग लगा, पता नहीं। आग लगा, मरीज लगभग 25 लगभग मरीज थे आईसीयू में।
उससे ज्यादा पता नहीं, वो जानेगा, वो जानेगा स्टाफ।
समझे ना, 25 से ज्यादा ही थे, कोई भी नहीं बचे, सभी के सभी डेथ कर गए।
ସେପଟେ ଅଗ୍ନିକାଣ୍ଡକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀ ନିଶାନ୍ତ କୁମାରଙ୍କ ନୀରବତାକୁ ନେଇ ବିରୋଧୀ ଟାର୍ଗେଟ କରିଛନ୍ତି। ଆଇସିୟୁ ଅଗ୍ନିକାଣ୍ଡ ମାମଲାର ପ୍ରଶ୍ନକୁ ଏଡ଼ାଇ ଯିବାରୁ ନିଶାନ୍ତ କୁମାରଙ୍କ ଉତ୍ତରଦାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାର ତଦନ୍ତ ଲାଗି 5 ଜଣିଆ କମିଟି ଗଠନ କରାଯାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ କରାଯିବ।
3 बजे के आसपास जो है कि हल्ला हुआ है कि आग लगा है, आग लगा है, आग लगा है। तो हम दौड़ते हुए जो है कि ऊपर गए हैं आईसीयू में, तो पूरा धुआं धुआं, सब स्टाफ लोग भाग रहा है, सब स्टाफ भाग रहा है, कोई पेशेंट लेके नहीं निकल रहा है। कोई कोई अगर पेशेंट चलने वाला है, वो चल के निकल रहा है, लेकिन कोई स्टाफ पेशेंट को लेकर नहीं निकल रहा। वो सब भाग रहा है, खाली सब भाग रहा है, पूरा धुआं धुआं। हम लोग घुस नहीं पा रहे, इतना धुआं निकल रहा है अंदर से, हम लोग घुस नहीं पा रहे अंदर में। और जो है कि पेशेंट जो कि गेट पे, पेशेंट जो है गेट पे इनको शिफ्ट किया गया है। इतना आग लगा, ये लोग सोया हुआ होगा, अचानक तो आग लगा।
ଆଇସିୟୁ ସାଜିଲା ମୃତ୍ୟୁର ଜାଲ। 10ରୁ ଅଧିକ ରୋଗୀ ଜଳିଯାଇଥିବା ଖବର ଆସିଛି। ବ୍ୟୁରୋ ଇନପୁଟ୍ ସହ ନମିତା ସୁଭଦ୍ରା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।